ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି 12ଟା ପୂର୍ବରୁ ଟିକେ, କାହିଁକିନା ସକାଳୁ ବ୍ଲଗ୍ ଷ୍ଟାର୍ଟ କରି ହେଉନି, ବହୁତ କାମ ରହିଯାଉଛି ଆଉ ନିଜର ବି ବହୁତ କାମ ଅଛି। ସେମିତି ଇଏରେ କରି ହେଉନି ସକାଳୁ। ଯେତେ ଚେଷ୍ଟା କରୁଛି ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବି, ହେଇପାରୁନି। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ସବୁ ପୂଜାପୂଜି ସବୁ ସରିଗଲାଣି ନା ଅଧା ଅଧିଠୁ ବେଶୀ ସରିଗଲାଣି ରୋଷେଇ। ଚାଲନ୍ତୁ ଦେଖିବା କ'ଣ କରିବା। ହଁ, ଆଉ ଗୋଟେ କଥା, ମୁଁ ଆଜି ମାନେ ପତିଦେବଙ୍କ ଉପରେ ଗୋଟେ ପ୍ରାଙ୍କ କରିବି ଆଉ ଦେଖିବେ ଆପଣମାନେ କ'ଣଟା ପ୍ରାଙ୍କ ହେଉଛି। ଚାଲନ୍ତୁ, ମୁଁ ବି ତ ନିଜେ ବି ଭାବିନି କ'ଣ କରିବି, ଚେଷ୍ଟା କରୁଛି କ'ଣ କେମିତି ଗୋଟେ ପ୍ରାଙ୍କ ତାଙ୍କ ଉପରେ ବନେଇବି। ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଠାକୁର ଘର ଟିକେ ଦେଖି ନିଅନ୍ତୁ, କେତେ ବଢ଼ିଆ ସଜା ହେଇଛନ୍ତି। ଫୁଲ ତ ତାଙ୍କର ଏବେ ସଫିସିଏଣ୍ଟ ମିଳୁଛି, ଆଉ କିଣା ହେଇନି। ବହୁତ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି।
କଣ ବନଉଛ? କଣ ବନଉଛ? ମତେ ଦେଖାଯାଉଛି କଣ ବନଉଛ।
ଦେଖାଯାଉଛି?
ଆଉ।
ନା, ତ ଆଜି କ'ଣ ରୋଷେଇ ହେଇଛି ତାହେଲେ?
ଆଜି କଣ ସ୍ପେଶାଲ?
ଆଜି ଦେଖୁନ, ଏଇଟା କ'ଣ ହେଇଛି କହିଲୁ?
ଜଣା ପଡୁନି ଏଇଟା କଣ ହଉଛି।
ତଥାପି କହ, ଏଇଟା କ'ଣ କ'ଣ ପଡିବ?
କିଛି ତ ଗୋଟେ ଗ୍ରୀନ ଗ୍ରୀନ ୟେଲୋ ୟେଲୋ ଦେଖାଯାଉଛି।
ତତେ କଣ ବାବାଙ୍କ ଭଳିଆ ଆଖି ଦେଖାଯାଉଛି?
ତ କାହିଁ ପଚାରୁଛ ତମେ?
କହ କହ, ଏଇଟା କ'ଣ ଖାଇବାକୁ ପଡ଼ିବ? ବିନ୍ସ।
ଆଚ୍ଛା।
ଆଉ ଗୋଟେ?
ଆଉ ଗୋଟେ କଣ?
କୋବି।
ଆଚ୍ଛା।
ମୁଁ ପରିବା କିଣିନି।
ଅବଭିୟସଲି ଚିହ୍ନିଛି, ତମେ ମତେ କାହିଁ ପଚାରୁଛ? ଏତେ ଇଜି କ୍ୱେଶ୍ଚିନ୍ ପଚାରିନି ତମେ ମତେ।
କେତେ ବଢିଆ ଦେଖାଯାଉଛି ନା? ମୋର ପ୍ରିୟ ମାନେ କୋବି ଭଜାଟା। ଶୀତ ଦିନ ହେଲା ମାନେ ମୁଁ ସବୁଦିନ କୋବି ଭଜା ଖାଇବି।
ମତେ କୋବି ଭଜାଟା ଭଲ ଲାଗେ, ତରକାରୀ ମତେ ପସନ୍ଦ।
ତୋତେ ଭଲ ଲାଗୁଛି କି ନାଇଁ କହ, ମୁଁ ଯେମିତି କୋବି ଭାଜୁଛି?
ମନେ ଥୋଡ଼ି କହିବି। ମତେ ତରକାରୀ ପସନ୍ଦ ନାହିଁ।
କିନ୍ତୁ ଆର ବର୍ଷ ସେତିକି ବି ଖାଉନଥିଲୁ, ଭଜା ବି ଏତେ ବି ଖାଉନଥିଲୁ।
ଭଜା ଖାଉଥିଲି।
ବହୁତ କମ୍। ଏଇଥର ଟିକେ ଖାଉଛୁ। ଆଉ କୋବି ଭଜା, ତାପରେ କରିବା କ'ଣ? ଏଇଟା କ'ଣ କହିଲୁ?
କଣ କରିବ କି ବାଇରେ? ବରା କରିବ? ଆଚ୍ଛା।
ଏଇଟା ହଉଛି ପିକୁନର ପ୍ରିୟ ଜିନିଷ।
ମୋର ସେଇ ଜାପାନର ଗୋଟେ ସାଙ୍ଗଟା, ସେ କୋବି ତରକାରୀ କରିକି ପଠେଇଥିଲା ଫଟୋ।
ପଠେଇଥିଲା?
କହିଲା ମତେ ଏତେ ଭଲ ଲାଗିଲା।
ଦେଲୁ ଟିକେ ହଳଦୀ ଟିକେ ପକେଇଦେବି, ହଳଦୀ ପକେଇ ଭୁଲି ଯାଇଛି। ପକା। ମୁଁ ତ ହଳଦୀ ଲଗେଇ ଗୋରା ହେଇଛି ନା।
ତମେ ହଳଦୀ ଲଗେଇଲେ ଗୋରା ହେଇଯାନ୍ତି?
ମୁଁ ହଳଦୀ ଲଗେଇ ଗୋରା ହେଇଛି, ମୁଁ ଏତେ ଗୋରା ନଥିଲି, ବୁଝିଲୁ?
ଫାଲତୁ କଥା କୁହନି।
ଆରେ ସତ କଥା। ଆରେ ବାବା ମୋଠୁ ବହୁତ ଗୋରା ହେଲା।
ସିଏ ତ ଟ୍ୟାନ୍ ହେଇଯାଇଛନ୍ତି, ଅଲଗା କଥା।
ବାବା ବହୁତ ଗୋରା, ମୁଁ ତାଙ୍କ ପାଖରେ ବହୁତ କମ୍ ଗୋରା ଥିଲି। ଏବେ ସିନା ଟିକେ ବୟସ ବଢ଼ିଗଲାଣି, କଲର୍ ସବୁ କମି, ବୟସ ବଢ଼ିଗଲେ କଲର୍ କମିଯାଏ, ବୁଝିଲୁ? ଏମିତି କଥା। ଆଉ ଟିକେ ଡେରି କରୁଛି ଜାଣିଛୁ? କଣ ପାଇଁ କହିଲୁ?
ଚିକନ ଖାଇଦବ।
ଏକରେ ଅଳ୍ପ ଆଜି ହେଇଛି। ଆଉ ଗୋଟେ ବନ୍ଧାକୋବିଟା ଥୁଆ ହେଇଥାନ୍ତା, ଏ ଆଉ କାଟୁଛି। ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦେବି ଆଉ।
କାଲି ପ୍ରତୀକ ବେବିର ବର୍ଥଡେ।
କାଲି ଟିକେ ବର୍ଥଡେ।
ତା ବର୍ଥଡେ ପୁଣି ଏକ୍ଜାମ କାଲି।
ତାର ଫେଭରେଟ୍ ଖାଇବା କାଲି କରିଦେବି ଆଉ।
କଣ, ପନିର ଚିଲି?
ସେ ଯୋଉଗୁଡ଼ା ଖାଏ ଟିକେ କରିଦେବି ଆଉ, ସମୟ ଭିତରେ ଯେତିକି ଆଉ।
ହଁ, ତ ତାହେଲେ ସେମିତି ଦେଖିବାକୁ ଗଲେ ପହରଦିନ ମୋର।
ହୁଁ, ତୋର ତ କିଛି ନାହିଁ, ତୋର ଅଁଳା ଜୁସ୍, ଗାଜର, ଅଁଳା ଜୁସ୍, ଗାଜର ଆଉ କାକୁଡ଼ି ସାଲାଡ଼, ଏଇଗୁଡ଼ା ତୋର କରିଦେବି ଆଉ।
ଏଇଟା ମୁଁ ସବୁଦିନ ଖାଉଛି।
ତୁ ତ ଖାଇବୁନି ଏସବୁ ଏସବୁ ଜିନିଷ ନା, ବୁଝିଲୁ? ତୋର କଣ ଫେଭରେଟ୍ କହ, ମୁଁ କରିଦେବି ସେଦିନ।
ସେମିତି କିଛି ନାହିଁ ମୋର।
କିଛି ନାହିଁ? କାଲି ଦି ଜଣଙ୍କର ଫେଭରେଟ୍ କରିଦେବି, ଦି ଜଣ।
ନା, ସେମିତି କରନି ତମେ। ଓକେ, ଗୋଟେ କାମ କରିଦେଲେ ମୋ ବର୍ଥଡେ ଦିନ ଦି ଜଣଙ୍କର କରିଦିଅ, ଓକେ?
ହଁ, ଚଳିବ।
କାଲି ବେଚାରା ସେ ସ୍କୁଲ ଯିବ, ଏକ୍ଜାମ।
ଦେଖିବା କଣ କରିବା।
କାଲି ତାକୁ ଗୋଟେ ମୁଁ ସରପ୍ରାଇଜ ଦେବି ଭାବୁଛି।
ସରପ୍ରାଇଜ ଗିଫ୍ଟ ଆଣିଛୁ?
ନା, ଗିଫ୍ଟ ମୁଁ ଆଣିନି।
ସରପ୍ରାଇଜ କଣ ଦେବୁ ତାହେଲେ?
ସେଟା ମୁଁ ତମକୁ କାହିଁ କହିବି?
ଦେଖନ୍ତୁ, ବରା ହେଇଗଲାଣି।
ଆଜି କେତେଟା ଆଇଟମ୍?
ସେ ସବୁ ଶୁଖିଲା ଆଇଟମ୍ ଗୁଡ଼ା।
ଯାହା ବି
ହେଇଛି। ମୋତେ ତ ବହୁତ ଇଚ୍ଛା ଶୀତ ଦିନ ବହୁତ ଆଇଟମ୍ କରିବା ପାଇଁ, ସମୟ ହଉନି ନା।
ବୁଝିଲୁ? ମୋତେ କହିଛନ୍ତି ରାଗ କରିବନି।
କିଏ ଖାଇବ?
ବଢ଼ିଆ ବାଇଗଣଟା, ହଁ।
ବାଇଗଣ ଏଇଟା? କାହାର ବାଇଗଣ?
କାହାର ମାନେ ଆମେ ସମସ୍ତେ ଖାଇବା। ମାନେ ଏଇଟାକୁ ଦେବି ବାପାରେ, ବାପାକୁ ଖାଇବେ। ଏଥିରୁ ମୁଁ ଟିକେ ରଖିଦେବି ସେ, କାରଣ ଇଏ ହେଉଛି ତୋ ବାବା ହେଉଛି ବାଇଗଣ ଚକଟା ଆଉ ଟମାଟର ଖାଇବେନି।
ସେ ଖାଲି ଟମାଟୋ।
ହୁଁ, ମୋତେ କିନ୍ତୁ ଏମିତି ଏଇଟା ଭଲ ଲାଗେ, ବୁଝିଲୁ? ଏମିତିଟା ବେଶୀ ଟେଷ୍ଟ, ବୁଝିଲୁ?
ହଉ, ଠିକ ଅଛି, ବୁଝିଗଲି।
ନେଇଯା, ଟିକେ ଦେଇଦେବୁ ହେଲା।
କଣ?
ଆଜିରେ ଯୋଗାଡ଼ ଦେଇଦିଅ।
ସବୁ ଦେଇଛି ତମକୁ, ଦେଖୁନ ସାମ୍ନାରେ।
ଏଇଠି ଟମାଟୋ।
ତମେ ଆଗ ବାଇଗଣଟା ଚକଟୁଛ, ବାଇଗଣଟା ଚକଟି ଦିଅ। ବାଇଗଣଟା ଭଲ ବାଇଗଣ ଆସିଥିଲା ତ ନା?
ହୁଁ, ବଢ଼ିଆ ବାଇଗଣଟା। ଲୁଣ?
ଦେଖିଲ, ଲୁଣ ପଡ଼ିଛି ନା? ଟିକେ ଜିଭରେ ମାରିଲ। ମତେ ତ ଲାଗିଲା ଲୁଣ ପକେଇଲା ବେଳେ।
ହୁଁ, ପଡ଼ିଛି।
ତମେ ଚକଟିଲା ବେଳେ ହାତକୁ ଲାଗେନି କି ଲୁଣଟା?
ନା।
ହଁ।
ଲାଗିଲାନି ତ।
ନାଇଁ, ମନେ ରଖିଥିବ।
ଲୁଣ, କଞ୍ଚା ଲଙ୍କା, ପିଆଜଟା।
ସବୁ ସେଇଠି ଦିଆହେଇଛି ଗୋଟେ ଜାଗାରେ।
ଭଲ ବାଇଗଣ ସେ ଯୋଉ ବଡ଼ଟାର।
ହଁ, ଆଜି ତ ତମେ ରାଧେ ରାଧେ କହିନ, ଟିକେ କହିଦେଲେ।
ରାଧେ ରାଧେ, ରାଧେ ରାଧେ। ମୁହଁ ଦେଖେଇନି ନା। ରାଧେ ରାଧେ, ରାଧା ବଲ୍ଲଭ ଶ୍ରୀ ହରିବଂଶ।
ତମ କମେଡି ସମସ୍ତଙ୍କୁ ଭଲ ଲାଗୁଛି ପରା।
କଣା ବାଲାଟା ବେଶୀ ଭଲ ଲାଗିଥିବ।
କଣା କଣା।
ତମ ମାନେ ଜାଣିଛ? ଦେଖିଲି, ମୁହଁ ଦେଖା କହିବି। ଜାଣିଛ କି ନାଇଁ? ଆଉ ତମେ ଯୋଉ ସେଦିନ ଯୋଉ କଲର ଭିଡିଓ କରିନଥିଲ, ଆମେ କରିଥିଲେ, ସେଥିରେ ହଉଛି ମାନେ ସମସ୍ତେ ହସିଛନ୍ତି ଆମ ଘରେ, ଜାଣିଛ? ସବୁ ଫୋନ କରି କହିଛନ୍ତି ସମସ୍ତେ। ବୋଉ, ମୋ ବୋଉ ବି ହସିଛି, ଭାଉଜ, ଇଏ ମାମି, ସମସ୍ତେ।
କଣା କଥାରେ ସମସ୍ତେ ହସିବେ ଆଉ।
ଶୁନି ସମସ୍ତେ ହସିଛନ୍ତି, ଜାଣିଲ?
ହଁ।
ଆଚ୍ଛା, ହଉ ଥାଉ, ଆଉ ସେତିକି ପ୍ଲେନ୍ ହେଇଗଲା। ଆକୁ ପକେଇବି? ଏଇଗୁଡ଼ା କହୁଛ ତ?
ହୁଁ।
ଲଙ୍କାର ସେଟା କ'ଣ କୁହନ୍ତି, ଲଙ୍କାର ତା କାଠିଟା ଛଡ଼େଇ
କାଠିଟା। ବର୍ତ୍ତମାନ ଏଇଟା ଚକଟା ହେଉଛି ଟମାଟୋ, ପୋଡ଼ା ରସୁଣ, ପୋଡ଼ା ଲଙ୍କା।
ମୁଁ କହିଲି ଗୋଟେ ସର୍ଟ ବନେଇବି।
ଆଉ ଟିକେ ଯଦି ସେ ଯୋଗାଡ଼ ବେଶୀ ହେଇଥାନ୍ତା।
ଆଉ କ'ଣ ଯୋଗାଡ଼?
ଆଉ ଟିକେ ରସୁଣ ଟିକେ, ଆଉ ଟିକେ।
ସବୁ ଦେଲି ବା।
ଆଉ ଟିକେ ହେଇଥାନ୍ତା।
ହଁ, 8-10ଟା।
ନା, ଟମାଟୋ କ୍ୱାଣ୍ଟିଟି ଅନୁସାରେ।
7-8ଟା ରସୁଣ ଦେଇଛି।
ଦେଖାଯାଉ ଟେଷ୍ଟ କ'ଣ ହେଉଛି।
ଭଲ ଲାଗିବ, ଭଲ ଲାଗିବ। ଲୋକ ତ ଗୋଟେ ରସୁଣ ଦରରେ ଚକଟିକି ଖାଇଦେଉଛନ୍ତି।
ହୁଁ, ହେଇଛି ଠିକ।
ତମେ ସେଇଠି ନେଇଯାଅ, ସେଇ ଟିଫିନରେ ନେଇଯାଅ। ଆଚ୍ଛା, ତମ ଖଟା ନିଅ ଆଉ ଗୋଟେ ଯୋଉ ଶ୍ରାଦ୍ଧ ଦିନ ଯୋଉ ଖଟା ହେଇନଥିଲା, ନିଅ।
ଗେଟ୍ ଗେଟ୍।
ଆଉ ହାତ ଧୋଇବ କି?
ମୋର ସବୁ ୟୁରିକ୍ ଏସିଡ୍ ଖଟା, ସବୁ ଖଟା ହେଇଗଲା ଆଉ।
କାହିଁକି, ତମର ବଢିଛି କି?
ନା, ବଢ଼ିନି।
2 ଦିନ ଯୋଉ
ଦହି ଆମ୍ବୁଲଟା ୟୁରିକ୍ ଏସିଡ୍ ବଢ଼େଇବ।
ନିଅ, ନିଅ।
ଆଉ ବର୍ତ୍ତମାନ ଦେଖ କେତେ ଖଟା ଦେଖ।
କଣ କଣ ସବୁ ହେଇଛି ଆଇଟମ କହିଦେଲ। ଏଇଟା ମୁଁ ନେଇଯିବି।
ଗୋଟେ ହଉଛି ପୁଦିନା।
ଏଇଟା ନେଇଯିବି?
ହଁ, ଗୋଟେ ହଉଛି ପୁଦିନା ଚଟଣି ଖଟା ମିଠା, ଗୋଟେ ହଉଛି ଦହି ଆମ୍ବୁଲ ଖଟା ମିଠା, ଗୋଟେ ହଉଛି ଟମାଟୋ ଚକଟା ଖଟା ରାଗ, କୋବି ଆଳୁ ବିନ୍ ଭଜା, ବନ୍ଧାକୋବି ବରା, ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ସାଇଡରେ ନବ ହେଲା, ଭାତଟା ମୁଁ ବାଢି ସାଇଡରେ ନେଇଯିବ ହେଲା।
ହଉ, ଦିଅ। ଦିଅ। ପ୍ରଭୁ ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ ଜୟ ଜଗନ୍ନାଥ।
God, ଭାତ ରାନ୍ଧିନି ପ୍ରଭୁ।
ହଁ।
ଭାତ ମୁଁ ପାଣିଟା, ଭାତ ପାଣିଟା ଥୋଇଛି, ବସେଇବାକୁ ପୁରା ଭୁଲି ଯାଇଛି।
ଭାତ ରନ୍ଧା ହେଇନି? ସବୁ ଜିନିଷ ହେଇଛି ଦେଖନ୍ତୁ ଆଜ୍ଞା, ଭାତ ହେଇନି।
କଣ କରିବ, ରହିବ ନା କଣ କରିବ?
ହଁ, ରହିବ ଆଉ କଣ କରିବ?
ହଁ, କଣ କରିବ? ମୁଢି ଖାଇଦବ?
ରହିବା ଆଉ। ହଁ।
ମୁଢି ଫୁଡି ଖାଇଦବ?
ହଁ, ମୁଢ଼ି ଖାଇଦେବା ଆଉ ଦିଅ।
ମୁଁ ତ ବେଶୀ ଖୁସି ହେବି ଯଦି ମୁଢି ଖାଇଦେବା।
ନା, ମୁଁ କଣ କରିବା?
ଦିଅ, ମୁଢ଼ି ଦିଅ।
ଏମିତି କେବେ ଭୁଲ ହୁଏନି।
ମୁଢ଼ି ଦିଅ।
ହୁଁ।
ଦିଅ, ମୁଢ଼ି ଖାଇଦେବା, ଦିଅ ମତେ ମୁଢ଼ି ଦେ।
ଟିକେ ରହିପାରିବନି?
ନା, ଆଉ ରହିବ କଣ? ବସିଗଲା ପରେ ଖାଇବା ବସିଲା ପରେ ଆଉ ଉଠନ୍ତିନି।
ରହିଯାଉ ନା, 10 ମିନିଟ୍। 1:15 ହେଇଛି ଆଉ 15
ମୁଢ଼ି ଖାଇଦେବା, ଦିଅ ମୁଢ଼ି ଦେଇଦିଅ, ମୁଢ଼ି ମୁଁ ଖାଇଦେବି।
ନା ନା ନା।
ଆରେ ମତେ ମୁଢ଼ି ଦେଇଦେ, ମୁଁ ଖାଇଦେବି।
ହଁ?
ମତେ ମୁଢ଼ି ଦେଇଦିଅ, ମୁଁ ଖାଇଦେବି।
ମୁଢି ଆଣିବି ତାହେଲେ?
ହୁଁ, ମୁଢ଼ି ଅଛି?
ହଁ, ମୁଢି ଅଳ୍ପ ଅଛି।
ଦେ।
ମାନେ ତମ ପେଟ ପୁରିବନି କିନ୍ତୁ।
ଆଉ ମୋର ପଡ଼ିଯିବ, ଏତେ ଗୁଡ଼ା ହେଲାଣି, ପଡ଼ିଯିବ, ଦେ।
ନା, ଚୁଡ଼ା ଫୁଡ଼ା ଦିଟା ମିଶେଇ ଦେବି?
ନା ନା, ଖାଲି ମୁଢ଼ି ଦିଅ।
ଠାକୁର ଭୋଗ ଟିକେ ଅଛି, ଖାଇଦବ କି?
ହଁ, ଠାକୁର ଭୋଗ ବି ଖାଇଦେଲା ହବ।
ସେ ବି ଆମେ ସବୁ ପାଇ ଦେଇଛୁ, ଏତିକି ଟିକେ ଅଛି।
ଦିଅ।
ମୁଁ କେମିତି ଏମିତି ଆଉ ଥରେ ବି ସେମିତି ଭୁଲ ହେଇଥିଲା ଜାଣିଛ?
ହୁଁ।
ହୁଁ?
ଦିଅ।
କଣ କରିବା?
ଟିକେ ରହିଯାଉନ।
ନା, ମୁଢ଼ି ଦଉନ, ଖାଇଦେବା, କ'ଣ ଅଛି?
ଶୁଣ, 10-15 ଶୁଣ, 15 ମିନିଟ୍ ରହିଲେ ତମେ କଣ?
ଆରେ, ମତେ ମୁଢ଼ି ଦେଇଦେ, ମୁଁ ଖାଇଦେବି। ଆରେ, 15 ମିନିଟ୍ ଆଉ ରହିହେବନି, ବାଢ଼ିଲା ପରେ ଉଠନ୍ତିନି ଆଉ।
ତ ବସିଥାଅ ତମେ ସେଇଠି 15 ମିନିଟ୍।
ସେଦିନ ମିତାଲି ମିତାଲି କେମିତି ଉଠିଥିଲା?
ଆରେ, ମୁଁ ମୁଁ ସେ କଥା କହୁନି, ମତେ ମୁଢ଼ି ଦିଟା ଦେ, ମୁଁ ଖାଇଦେବି। ଉଦର ପୋଷଣ ହବା କଥା ଆଉ, ଦେ।
ଉଦର ପୋଷଣ।
ଦିଅ।
ବରା ଗୋଟେ ଖାଉଥାଅ, ମୁଁ ହଁ ଦଉଛି।
ବରା ଗୋଟେ ଖାଉଥାଅ।
ବରା ଗୋଟେ ଖାଉଥାଅ, ବରାଟା ଖାଉଥାଅ, ଟିକେ ଭୋକ ହଉଥିବ ନା, ବରାଟା ଖାଇଦିଅ।
ହଉ।
ତାହେଲେ ଆଜି ଭାତ ଆଉ।
ବରାଟା ଖାଇଦିଅ। ମିତାଲି ଭାରି ଖୁସି ନାଇଁ?
ବହୁତ।
ସେଟା ତ କଣ ଏଇ ଲଗେଇ ଖାଇଦେଇ ଖାଇଦବ।
ଆଉ ଯୋଉ ତମର ଫେଭରେଟ୍ କୋଉଟା?
ମୋର ସବୁ ଫେଭରେଟ୍।
ଗୋଟେ କୁହ ରାଙ୍କ।
ବନ୍ଧାକୋବି ବରା।
First, second?
ଆଉ ଗୋଟେ ବରା ଦେବି କି?
ଭଜା।
ହଁ।
ନା।
ତାପରେ ବରା ଗୁଡା ବି ପିକୁନ।
ମତେ ମୁଢ଼ି ଦେଇଦେ, ମୁଁ କହୁଛି ନା ମୁଁ ଖାଇଦେବି ବୋଲି।
ହଁ।
ମୁଢ଼ି ଦେଇଦେ, ମୁଁ ଖାଇଦେବି କହୁଛି ନା।
ରୁହ, ସେ ଭୋଗ ଟିକେ ଦେଇଦଉଛି।
ମୁଢ଼ି ଦେଇଦେ।
ତମେ ଟିକେ ତମର ପେସେନ୍ସ ନାହିଁ।
ନହେଲେ ଟିକେ ଉଠିଗଲେ କଣ ହେଇଯିବ? କିନ୍ତୁ ମନଟା ଆଜି କିନ୍ତୁ ବଢିଆ ଭାତ ଆଇଟମ। ଭାତ ଆଇଟମ ସବୁ। ଆଉ ଗୋଟେ ବରା ଦେବି?
ଥାଉ।
ଆରେ, ପ୍ରାଙ୍କ କରୁଥିଲି ତମ ଉପରେ।
ଓହୋ। ମୁଁ କହିଲି ସବୁ ହେଇଯାଇଛି ଯୋଗାଡ଼, ମୁଁ ମୁଢ଼ି ବି ଖାଇବି, ମୁଢ଼ି ବି ମୁଁ ଖାଇଦେଇଥାନ୍ତି।
ମୁଢ଼ି କଣ ନାହିଁ, ଶୁଣୁଛ?
ଆଉ ମୁଢ଼ି ନାହିଁ।
ମୁଁ କହିଲି ଦେଖିବା ଆଜି ଟିକେ ଆଙ୍କ ଉପରେ ପ୍ରାଙ୍କ କରିବା ହେଲା।
ମୁଁ ଖାଇଦେବି, ମୋର କିଛି ନାହିଁ।
ନା, ଯାହା ବି ହେଲେ ଟିକେ ଭିତରେ ପୁରା ଇଏ ହେଇଯାଇଥିଲା ନା।
ହଁ, ଆରେ, ହଁ, ସବୁ ଜିନିଷ ଯୋଗାଡ଼, ମୋ ଖାଇବା କିଛି ନାହିଁ, ଛୁଆ କ'ଣ ଖାଇବେ?
ମୁଁ ତ ସବୁଠୁ ଖୁସି ଭାତ ନହେଲେ।
ଆଚ୍ଛା, ଭାତ ହେଇଗଲା।
ଆଚ୍ଛା, ପ୍ରାଙ୍କଟା କେମିତି ଲାଗିଲା?
ଭଲ ଲାଗିଲା।
ଏମିତି ପ୍ରାଙ୍କ କିଏ କରିଥିବ?
ନା ପ୍ରଭୁ, ନା।
ତମେ ଭାବିଥିବ ଏଇଟା ପ୍ରାଙ୍କ ବୋଲି?
ନା।
ବାବାଙ୍କ ମୁହଁ ଶୁଖିଲା। ତମ ମୁହଁ ପୁରା
ନା, ତାପରେ ମୁଁ କହିଲି ସବୁ ତ ପୋଡ଼ା ଦଳା ସିଷ୍ଟମ ହେଇଛି, ତରକାରୀ ଫରକାରୀ ସିଷ୍ଟମ ତ ହେଇନି।
ନା, ଆରେ ଦିନେ ମଝିରେ ଏମିତି ହେଇଥିଲା ବା ତମ
ମୋ ସାଙ୍ଗରେ ହେଇଥିଲା, ପିକୁନ ଜନ ସ୍କୁଲ ଯାଇଥିଲା।
ହୁଁ ହୁଁ
ହଁ, ସେଇ ପ୍ରାଙ୍କଟା ମୁଁ ଆଜି ଭାବିଲି ବାବାଙ୍କ ଉପରେ ଆଜି କରିବା।
ହୁଁ ହୁଁ
କଣ ତମେ ଭାବିଲ?
ମୁଁ ଭାବିଲି ଏଇ ଜିନିଷ ଗୁଡ଼ା ସବୁ ଏତେ ତରକାରୀ ପତ୍ର କିଛି ହେଇନି, ଆଉ ଯେ ପୋଡ଼ା ସବୁ ସିଷ୍ଟମରେ ଭାତ କେମିତି ଭୁଲିଗଲେ?
କହିଲେ ଭାତଟା ଭୁଲି ଯାଇଛି।
ମାନେ ଯୋଉଟା ମେନ୍ କୋର୍ସ।
ଆଉ ଏମିତି ବି ଆଜି
ବାବା କଣ କହିଥାନ୍ତେ ଯଦି ମୁଢି ବି ନାହିଁ ଆଉ ଭାତ ବି ନାହିଁ?
ଏଗୁଡ଼ା ସବୁ ଖାଇଥାନ୍ତି ମୁଁ। ସେମିତି ଖାଇଥାନ୍ତି।
କିନ୍ତୁ ଯାହା ବି ହେଲେ ଟିକେ କଷ୍ଟ ତ ଲାଗିବ ନା, ଦିପହରେ ଭୋକ ବେଳେ, ନାଇଁ କି?
ହୁଁ ହୁଁ
ହଉ, ଖାଇଦିଅ। ପ୍ରାଙ୍କଟା କେମିତି ଲାଗିଲା?
ହୁଁ, ବହୁତ ବଢିଆ ଲାଗିଲା।
ବଢିଆ ଲାଗିଲା?
ହଁ।
ହଉ, କହିଦିଅ ଟିକେ ଆମ ପ୍ରାଙ୍କ କେମିତି।
ଆମର ପ୍ରାଙ୍କ କେମିତି ଲାଗିଲା ଦେଖିବେ, କହିବେ। ମୁଁ ତ ଡରି ଯାଇଥିଲି, କହିଲି ଭାତ ହେଇନି, ଏଗୁଡ଼ା କ'ଣ ଦିଆ ହେଇଗଲାଣି।
ଭିତରେ ଭିତରେ ରାଗି ପାରୁନି କି କ୍ୟାମେରାଟା ଅନ୍ ହେଇଛି।
କ୍ୟାମେରା ଅନ୍ ହେଇଛି, କିଛି କହି ହଉନି।
ନହେଲେ କ୍ୟାମେରା ଅନ୍ ନ ହେଇଥିଲେ ବହୁତ କଥା ମାନେ ଟିକେ ରାଗି ଯାଇଥାନ୍ତା, ନାଇଁ କି? ହଁ? ନା, ଯାହା ବି ଟିକେ ରାଗ ଲାଗିବନି କି? ତମ ଜାଗାରେ ମୁଁ ହେଇଥିଲେ ମତେ ବି ରାଗ ଲାଗିଥାନ୍ତା। ଆଚ୍ଛା, ହଉ, ଖାଇଦିଅ।
ହଉ, ଚାଲୁ।
ଆଉ ମଝିରେ ଏମିତି ମଝିରେ ମଝିରେ ତମ ଉପରେ ପ୍ରାଙ୍କ ଚାଲିବ।
କଣ କହିକି?
ହୁଁ।
ହଁ।
ହୁଁ।
ହଁ, ଦେଖ, ଏମିତି ପ୍ରାଙ୍କ କଲି, ସେ ଥରଟେ ବି କହିଲେନି ତୁ ମଜାକ କରୁଛୁ, ମିଛ କହୁଛୁ।
ହୁଁ, ନା।
ତମକୁ ଡାଉଟ ହେଇଥିଲା କି?
ନା।
ନା, କିଛି ଡାଉଟ ହେଇନଥିବ କେବେ ବି। ହଉ, ଖାଇଦିଅ ହେଲା।
ହୁଁ।